ରହିଥା, ମୁଁ ଆସୁଛି, ରହିଥା।
ନାଇଁ, ଏକା ତୁ ନୁହେଁ ଅଂଶୁ, ତୋ ଅପା ବି ଚୁପ୍ ହେଇ ବସିବନି। ମୁଁ ଯିବି, ମୁଁ ସରପଞ୍ଚଙ୍କ ପାଖରେ ଗୁହାରି କରିବି। ଆଉ ମୋ ମନ କହୁଛି ସରପଞ୍ଚ ମୋ ଗୁହାରି ଶୁଣି ମତେ ନିଶ୍ଚୟ ସାହାଯ୍ୟ କରିବେ।
ବାରୁଦ,
ଆଜ୍ଞା।
ଆରେ ଦେଖିଲୁ ତ, ଏଇଟା ହଉଛି ଅଷ୍ଟଗିଳା ପାର୍ଟିର ବିଜୟ। ଆରେ ଏମାନେ କେହି ମୋ ତାକତ ବିଷୟରେ ଜାଣିନାହାନ୍ତି। ଆଉ ଶଳା ଏଇଥରକୁ ମିଶେଇ ପାଞ୍ଚ ପାଞ୍ଚ ଥର ମୁଁ ସରପଞ୍ଚ, ବୁଝିଲୁ? ରାଜନୀତିର ଦଉଡ଼ିଟା ଏବେ ମୋ ହାତରେ ପରା।
ଆଜ୍ଞା। ଆଜ୍ଞା, ସେଇ ରାଜନୀତି ଦଉଡ଼ିଟାକୁ ଆପଣ ଜମାରୁ ଛାଡ଼ନ୍ତୁନି, ସେଇଟାକୁ ସମାନ ଏକା ଭିଡ଼ିକି ଧରନ୍ତୁ।
ମୁଁ ଧରିବି ମାନେ ନିଶ୍ଚୟ ଧରିବି, ଧରିବି ତ। ଆଉ
ମତେ ଟିକେ ସାହାଯ୍ୟ କରନ୍ତୁ, ମତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା।
ପାଟି ପୁରା ଫୁଲ ପାୱାରରେ।
ଆଜ୍ଞା,
କଣ ହେଇଛି ତମର?
କାଲି ରାତିରେ ମୋ ବାପାକୁ କିଏ ମାରିଦେଇ ଡଙ୍ଗା ଉପରେ ପକେଇ ଦେଇଛି ଆଜ୍ଞା।
ପାଟି ପୁରା ଫୁଲ ପାୱାର,
ଏ କଥାର ମତେ ନ୍ୟାୟ ଦିଅନ୍ତୁ।
ପାଟି ପୁରା ଫୁଲ ପାୱାରରେ। ଆଉ କଣ ହେଇଛି ତମର ମର୍ଡର? ନା ନା
ମୁଁ ମିଛ କହୁନି, ମୁଁ ସତ କହୁଛି, ସତ କହୁଛି ମୁଁ।
ନା ନା ନା, ସେ କଥା ମତେ କୁହନି। ତମେ ଥାନାକୁ ଯାଅ, ତମେ ଥାନାକୁ ଗଲେ ସେ କଥା ଥାନା ବାବୁ ବୁଝିବେ।
କାହିଁକି ଆପଣ ଏମିତି କଣ କହୁଛନ୍ତି ସରପଞ୍ଚ ବାବୁ? ଆପଣ ପରା ଆମ ନେତା, ଆପଣ ପରା ଆମ ବାପା ମା। ଆମେ ପରା ଭୋଟ ଦେଇ ଆପଣଙ୍କୁ ଜିତାଇଥିଲୁ। ଆପଣ ଆମ ଦୁଃଖ ଶୁଣିବେନି କେମିତି? ଚାଲନ୍ତୁ, ମୋ ସହିତ ଆପଣ ଥାନାକୁ ଚାଲନ୍ତୁ।
ଶଳା ଇଏ ଯେମିତି କଥାବାର୍ତ୍ତା କରୁଛି, ଆପଣ ଯେମିତି 14 ପୁରୁଷଟାକୁ ଯାଇଛନ୍ତି। ଆଉ ଇଏ ଲୋକମାନେ ଶଳା ରାଜନୀତି କଥା କଣ ଜାଣିନି। ଯୋଉ ଶଳାଟି ପଙ୍ଗା ନେଲା ସେ ତିନି ପାଞ୍ଚରୁ ଗଲା। ଆଉ ଆମ ସାର୍ କଣ କରିବେ? ଆମ ସାର୍ କଣ କରିବେ?
ବାରୁଦ ବାବୁ, ଆପଣ ଏମିତି କଣ କହୁଛନ୍ତି? ଆମର ବାପା ମା ନାହାନ୍ତି ବୋଲି ଆପଣ ଯାହା ପାରିବେ ତାହା କହିଦେବେ?
ଶାନ୍ତି ଶାନ୍ତି ଶାନ୍ତି। ଆ ଏ ମା, ମୋ ପାଖକୁ ଟିକେ ଆଇଲୁ। ଆ ଆ ଆ ଆ ଆ। ତୁ ମୋ ମନ କଥାଟା ଟିକେ ବୁଝିଦେଲେ ମୁଁ ତୋ ସାଥିରେ ଥାନାକୁ ଯିବି।
ସରପଞ୍ଚ ବାବୁ, ଆପଣ ଏମିତି କଣ କହୁଛନ୍ତି? ମୁଁ ଆପଣଙ୍କ ଝିଅ ବୟସର।
କଥା କଣ କି, ଏଠାରେ କିଛି ନବାକୁ ହେଲେ କିଛି ଦବାକୁ ପଡେ।
ନାଇଁ ନାଇଁ ସରପଞ୍ଚ ବାବୁ, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ ଦୟା କରନ୍ତୁ, ଆପଣ ଦୟା କରନ୍ତୁ, ଦୟା କରନ୍ତୁ ମତେ। ମୁଁ ହାତ ଯୋଡୁଛି,
କିଛି ହବନି।
ମତେ ଦୟା କରନ୍ତୁ, ଦୟା କରନ୍ତୁ ମତେ। ନାଇଁ,
ପାଟି ପୁରା ଫୁଲ ପାୱାରରେ।
ମତେ ଦୟା କରନ୍ତୁ, ଦୟା କରନ୍ତୁ।
ଦୟା ଫୟା କିଛି ନାହିଁ, ତୁ ଥାନାକୁ ଯା।
ନାଇଁ ଆଜ୍ଞା, ମତେ ଦୟା କରନ୍ତୁ, ମତେ ଦୟା କରନ୍ତୁ ଆଜ୍ଞା।
ଆ ତୁ ମୋ କୋଳକୁ ଟିକେ ଆଇଲୁ।
ଏତେ ଜଲ୍ଦିରେ କୁଆଡେ ଚାଲି ଯାଉଛନ୍ତି ମ୍ୟାଡାମ?
ଦେଖନ୍ତୁ, ଦେଖନ୍ତୁ ପୋଲିସ ବାବୁ, ଇଏ ସରପଞ୍ଚ ବାବୁ।
ସରପଞ୍ଚ ବାବୁ ତମ ଗୁଲୁଗାଲିଆ ଚେହେରାଟା ଦେଖି ପୁରା ପାଗଳ ହେଇଯାଇଛନ୍ତି।
ପୋଲିସ ବାବୁ, ଆପଣ ଏମିତି କଣ କହୁଛନ୍ତି?
ଖାଲି ସରପଞ୍ଚ ବାବୁ କାହିଁକି, ତମର ଏ ଚେହେରାଟା ଦେଖି।
ଆଉ ଆମ ପୁରା ବାଇଆ।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ସେମିତି କୁହନ୍ତୁନି।
ମ୍ୟାଡାମ, ଆସୁନ ଟିକେ ଗେଲ କରିଦେବି।
ନାଇଁ ଆଜ୍ଞା।
Come on, madam, come on, madam.
ବସି ଅଛି, ଏତେ ଜଲ୍ଦି ବାହାରି ପାରେ ନା। ତୋ ବାପା ଲାଗି ମୋ ଭଉଣୀଟା ମୋ ମୁହଁରେ ଚୂନ କାଳି ବୋଳି ଚାଲିଗଲା। ଆଉ ଆଜି ତ ଆମର ବଣଭୋଜି ହବ। ଆସରେ ପିଲା, ବଣକୁ ଯିବା।
ଆଉ ସାରେ ମିଳିମିଶି କରି ଭୋଜି କରିବା।
ବର ହୁଳରେ ଖେଳିବା ଦୋଳି।
ଆଉ ସାଙ୍ଗ ହେଇକି ଆମେ କରିବା କେଳି।
ଇନ୍ସପେକ୍ଟର, ପ୍ରସାଦ ବାଣ୍ଟିନିଅ ଖାଇବ।
ଅଳପ ବହୁତ ନ କହିବ।
କୁଟୁ।
ଏଠି ପୋଲିସ ବାବୁ,
ସରପଞ୍ଚ ବାବୁ।
ସରିଗଲା, ମୁଁ ଯାଉଛି ଏବେ।
ନାଇଁ ନାଇଁ, ଅଛି, ଯାଅ ଯାଅ ଯାଅ।
ଏଇ ବୟସରେ ତମର ପୁଣି ଡାଲେମ
ଆଜ୍ଞା, କଣ କରିବି, ଏଇ ବୟସରେ ସିନା କଞ୍ଚା ମାଂସ ପାଇବାକୁ ମୋର ଦାନ୍ତ ନାହିଁ। ଯଦି କହିବ ଜିଭ ଲଗେଇ ଟିକେ ଚାଟିଦେବି ଆଉ।
କଣ ସରିଲା ନା ବାକି ଅଛି?
ସାର୍, କି ଶାନ୍ତି, କି ଶାନ୍ତି ଆଉ।
ଆରେ ପାର୍ଲାମେଣ୍ଟ ବାବୁ, ଆ ପୁରା ଦେହ ଦୁର୍ବଳ, ମେଡିସିନ ଲଗ, ମେଡିସିନ ଲଗ।
ବାରୁଦ, ଆପଣମାନେ ଖୁସି ତ?
ଆଜ୍ଞା, ମୁଁ ପୁରା ଖୁସି, ଆଉ ବଳ ପାଉନି।
ଆମେ ଚାଲ ଭାଇ, ଆମେ ଟିକେ ଏନ୍ଜୟ କରିସାରିଲା ପରେ ତା କଥାଟା ମୁଁ ବୁଝୁଛି। ଅଶାନ୍ତ, ଅଶାନ୍ତ, ଅଶାନ୍ତ।
ହଁ ଭାଇ।
ଏ ଶାଲିଟାକୁ ନେଇକି ତା ଘର ଆଗରେ ଫୋପାଡ଼ି ଦେଇଆ।
ଆସିଥିଲା ନ୍ୟାୟ ମାଗିବାକୁ, ହେଲେ ଏଇ ରାକ୍ଷସ ମାନଙ୍କ ଦ୍ୱାରା କଣ ଦୁଷ୍କର୍ମ ହେଲା। ଆଉ ଏଇ ରାଜନେତା ଦଳ ମାନେ ଛାତିରେ ହାତ ବାଡ଼େଇ କହୁଛନ୍ତି, ନାରୀ ସୁରକ୍ଷା ପାଇଁ ଆମ ହୃଦୟ କାନ୍ଦୁଛି। ଏବେ ରାଜନେତା ମାନେ ଯଦି ଅଘଟଣ ପରେ ଅଘଟଣ ଘଟାଇବେ, ତାହେଲେ ଆମେ ଗୁହାରି କରିବୁ କାହାକୁ? ପାରିବ କହିପାରିବ ୟାର ଅନ୍ତ କେଉଁଠି? ଜାଗ ଜାଗ ଜନତା ଜାଗ, ନଚେତ ଏ ସମାଜ କଳୁଷିତ ହେଇଯିବ, କଳୁଷିତ ହେଇଯିବ।
ଚାଲ